ସେ ସାଧୁର ସେଇ ମୁଦିକୁ ପିନ୍ଧିଦେଲା, କିନ୍ତୁ ମୁଦି ପିନ୍ଧିଲା ପରେ ବି କୌଣସି ଦ୍ୱାର ଖୋଲିଲାନି। ଗିଲୁ ବିଲୁଆ ବାରମ୍ବାର ସେଇ ମୁଦିଟିକୁ ପିନ୍ଧୁଥିଲା, କିନ୍ତୁ କିଛି ବି ହେଉନଥିଲା। ଗିଲୁ ଆଉ ତା ସ୍ତ୍ରୀ ବହୁତ ଖରାପ ଭାବରେ ଡରିଗଲେ।
ତମେ ଏଇଠି ମତେ ମୂର୍ଖ ବନଉଥିଲ। ମୋର ମୁକୁଟ ମତେ ଦିଅ।
ଏତିକି କହି ଜଙ୍ଗଲ ରାଜା ସିଂହ ସେ ମୁକୁଟଟାକୁ ତା ପାଖରୁ ଫେରେଇ ନେଲା। ତେବେ ସେଇ ଜାଗାରେ ସେଇ ସାଧୁ ପ୍ରକଟ ହେଇ ଗିଲୁ ବିଲୁଆକୁ କହିଲା,
ମୁଁ ତମକୁ କହିଥିଲି ସବୁ ପଶୁମାନଙ୍କୁ ସାହାଯ୍ୟ କରିବ, ହେଲେ ତମେ ତ ନିଜ ଜଙ୍ଗଲର ରାଜାର ମୁକୁଟ ହିଁ ନେଇଗଲ, ଆଉ ରାଜା ହେବାର ଘୋଷଣା ତମେ ନିଜ ରାଜାଠୁ ହିଁ କରେଇଲ। ତମେ ବୋଧେ ଭୁଲି ଯାଇଛ, ମୁଁ ତମକୁ କହିଥିଲି ଏହାର ଭୁଲ ଉପଯୋଗ କଲେ ହେଲେ ତମେ ଦି ଜଣ ନିଶ୍ଚିତ ରୂପରେ ମରିବ।
ଏତିକି କହି ଗିଲୁ ବିଲୁଆଠୁ ସେ ମୁଦିକୁ ସାଧୁ ନେଇଗଲେ। ସିଂହ ରାଜା ରାଗିଯାଇ ଗିଲୁ ବିଲୁଆ ଆଉ ବିଟି ବିଲୁଆ ଉପରେ ଆକ୍ରମଣ କରିଦେଲେ।